Hello everyone, welcome to SS Odia Tutorial. ଏହି ସେସନ୍ରେ ଆମେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ଉପରେ ତା'ର ରିଭାଇଜ୍ ସିଲାବସ୍ କ'ଣ ଅଛି, ସେ ଉପରେ ଆମେ ରିଭ୍ୟୁ କରିବା। ତ ଫାର୍ଷ୍ଟ ପେପର୍ ଯେଉଁଟା ରହିଛି ଫାର୍ଷ୍ଟ ଇୟର୍ ପାଇଁ, ଇଣ୍ଡିଆନ୍ ଇକୋନୋମିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ସେଇଟା ରହିଛି। ତ ଏଇଥିରେ ଆମେ ମୋଷ୍ଟଲି ଫାର୍ଷ୍ଟ ୟୁନିଟ୍ରେ ଯଦି ଦେଖିବା, ଆମେ ଇଣ୍ଡିଆନ୍ ଇକୋନୋମିକୁ ମୋର୍ ଫୋକସ୍ କରାହେଇଛି। ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ବର୍ତ୍ତମାନର ଯେଉଁ ଆମର ଯେଉଁ ଅଛି ଅର୍ଥନୀତି, ଅର୍ଥ ବ୍ୟବସ୍ଥା, ତା'ର ବର୍ତ୍ତମାନ ପରିସ୍ଥିତି କ'ଣ, ସେ ଉପରେ ବ୍ରିଫ୍ ଆଇଡ଼ିଆ ଦିଆହେବ, ଯେଉଁଥିରେ କି basic characteristics of contemporary Indian economy, ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଅର୍ଥ ବ୍ୟବସ୍ଥାର ପରିସ୍ଥିତି, ତା'ର ବିଭିନ୍ନ ଦିଗ ଉପରେ ଏ ଜାଗାରେ ଫୋକସ୍ କରାହେଇଛି। ଦ୍ୱିତୀୟତଃ ଡେମୋଗ୍ରାଫିକ୍ ଫିଚର୍ସ, ଆମର ଯେଉଁ ପପୁଲେସନ୍ ଷ୍ଟ୍ରକ୍ଚର, ପପୁଲେସନ୍ ପିରାମିଡ଼, ସେ ଉପରେ ଡିସ୍କସନ୍ ହେବ। Adverse effect of population growth and population policy in India, ଯେଉଁ ହ୍ୟୁଜ୍ ପପୁଲେସନ୍ ଗ୍ରୋଥ୍ ହେଉଛି, ଇନ୍ ରେପିଡ଼ଲି ଯେଉଁ ପପୁଲେସନ୍ ଗ୍ରୋଥ୍ ହେଉଛି, ତା'ର ଆଡ଼ଭର୍ସ ଇଫେକ୍ଟ କ'ଣ ଅଛି, ଡିମେରିଟ୍ କ'ଣ ଅଛି, କେମିତି ନେଗେଟିଭଲି ଏଫେକ୍ଟ କରୁଛି ଇଣ୍ଡିଆନ୍ ପପୁଲେସନ୍ସ ଗ୍ରୋଥଟା, କେମିତି ଆମର ଅର୍ଥନୀତିକୁ କେମିତି ପ୍ରଭାବ ପକାଉଛି। ଆଉ ପପୁଲେସନ୍ ପଲିସି କ'ଣ ଅଛି, to control the populations policy କ'ଣ ଅଛି, ଯେଉଁଟାକି ଇଣ୍ଡିଆନ୍ ଇକୋନୋମି ସହିତ ଏଫେକ୍ଟେଡ଼ ହେବ। ସେକେଣ୍ଡ ଯେଉଁ ଷ୍ଟାଟସ୍ ଅଛି, ସେକେଣ୍ଡ ଯେଉଁ ୟୁନିଟ୍ଟା ଅଛି, ସେଇଟା ସେକ୍ଟୋରିଆଲ ଡେଭଲପମେଣ୍ଟ ଉପରେ ମୋର୍ ଫୋକସ୍ କରିବ, ଯାହାକି ଏଗ୍ରି ଭେରିୟସ୍, ଯେମିତି ଆମର various sectors of economics ରହୁଛି, ଯେମିତି agriculture, industries, animal husbandry, forestries, small scale industries, MSME sector, service sector, manufacturing sector। ତ ସେଇ ଯେଉଁ ଏରିଆ ଉପରେ ଆମର ରହୁଛି। ବଟ୍ ଯେଉଁ ପ୍ଲସ୍ ଟୁରେ ଦିଆହେଇଛି, କିଛି ତିନିଟା ଚାରିଟା ଦିଗ ଉପରେ, ମୋଷ୍ଟଲି ସେକ୍ଟର ଉପରେ ମୋର୍ ଫୋକସ୍ କରାହେଉଛି, ଯେମିତିକି ଏଗ୍ରିକଲଚର ଉପରେ ଏଗ୍ରିକଲଚର ଇମ୍ପୋର୍ଟାନ୍ସ କ'ଣ ଅଛି, ଇଣ୍ଡିଆନ୍ ଇକୋନୋମିକ୍ସରେ ଏଗ୍ରିକଲଚର ଇମ୍ପୋର୍ଟାନ୍ସ କ'ଣ ଅଛି, ତାର ରୋଲ୍ କ'ଣ ଅଛି। Reason of low productivity and causes, ଆମେ ଦେଖୁଛେ ଦିନକୁ ଦିନ ଯେଉଁ ଚାଷର ଯେଉଁ ପ୍ରଡ଼କ୍ଟିଭିଟିଟା ରହିବା କଥା, ପ୍ରଡ଼କ୍ଟିଭିଟି ଯେଉଁ ରହୁଛି ଆଣ୍ଡ ପ୍ରଡ଼କ୍ସନ୍ସଟା ବଢ଼ିଗଲେ ମଧ୍ୟ ଆମର ଲୋ ଫର୍ଟିଲିଟିସ୍ ପାଇଁ ଆଣ୍ଡ ଡ୍ୟୁ ଟୁ ଏଫରେଷ୍ଟେସନ୍ସ ପାଇଁ and use of chemical fertilizers ପାଇଁ, ସେଇ ରିଜନ୍ସ ଗୁଡ଼ାକ ଉପରେ ଡିସ୍କସନ୍ କରାହେବ ଭେରିୟସ୍ ଦିଗ ଉପରେ, କାହିଁକି ଲୋ ପ୍ରଡ଼କ୍ଟିଭିଟି ରହୁଛି ଇଣ୍ଡିଆନ୍ ଏଗ୍ରିକଲଚରରେ। ଗ୍ରୀନ୍ ରିଭଲ୍ୟୁସନ୍ ଉପରେ ଡିସ୍କସନ୍ କରାହେବ, କେଉଁ ଷ୍ଟେଜ୍ ଆମେ ଗ୍ରୀନ୍ ରିଭଲ୍ୟୁସନ୍ ପଡ଼ିଥିଲା, କ'ଣ ତାର ଆଡ଼ଭାଣ୍ଟେଜେସ୍ ଥିଲା, ତାର ଡିସଆଡ଼ଭାଣ୍ଟେଜ୍ କ'ଣ ଥିଲା। ତାପରେ ଆମର ପ୍ରେଜେଣ୍ଟ ଏଗ୍ରିକଲଚର ସିନାରିଓ, ଏଇ ଯେଉଁ over a period of time ଯେଉଁ ଆମର ଭେରିୟସ୍ ଏଗ୍ରିକଲଚରାଲ ଚେଞ୍ଜେସ୍, ଏଗ୍ରିକଲଚରାଲ ଯେଉଁ ସେକ୍ଟରରେ ଯେଉଁ ଚେଞ୍ଜେସ୍ ଆସିଛି, ତାର ଏବଂ ବର୍ତ୍ତମାନ ଭିତରେ ଏକ ସମନ୍ୱୟ ପାଇଁ ଏଇ first sectoral agriculture sector dedicated କରାହେଇଛି। ସେକେଣ୍ଡଲି ଯେଉଁ ଅଛି ଇଣ୍ଡଷ୍ଟ୍ରିଜ୍, ଯେଉଁଟା ଅଛି ଇଣ୍ଡଷ୍ଟ୍ରିରେ ତା ଇମ୍ପୋର୍ଟାନ୍ସ କ'ଣ, ଇଣ୍ଡଷ୍ଟ୍ରିଆଲ ପଲିସି 1991 କ'ଣ ଅଛି, ଆଫ୍ଟର ଗ୍ଲୋବାଲାଇଜେସନ୍, LPG concept ଯେଉଁଟା ଆସିଲା, ଲିବରାଲାଇଜେସନ୍ସ, ଗ୍ଲୋବାଲାଇଜେସନ୍ସ ଆଣ୍ଡ ପ୍ରାଇଭେଟାଇଜେସନ୍ ଆସିଲା ପରେ ତାର କ'ଣ ଚେଞ୍ଜେସ୍ ଆସିଛି, ଇକୋନୋମିକ୍ ରିଫର୍ମ ପରେ 1991 ପରେ, during the time of Manmohan Singh ପରେ କ'ଣ ଚେଞ୍ଜେସ୍ ଆସିଛି, ତା ଉପରେ ଡିସ୍କସନ୍ କରାହେବ। ଦେନ୍ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର, ଯେଉଁଟାକି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ଲାଇକ୍ ଆମେ ଜାଣିଛେ physical infrastructure, road, communication, building ସହିତ ଦୁଇଟା ଅଦର ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଯେଉଁଟାକି ହେଲ୍ଥ ଆଣ୍ଡ ଏଜୁକେସନ୍। ଏଇ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଇକୋନୋମିକ୍ସଟା ଫୋକସ୍ କରୁଛି। ହେଲ୍ଥ ଇକୋନୋମିକ୍ସ କ'ଣ, ଏଜୁକେସନାଲ୍ ଇକୋନୋମିକ୍ସ କ'ଣ, ତାର GDP ଗ୍ରୋଥରେ କେତେ ଆମେ ଇନଭେଷ୍ଟ କରୁଛେ, ତାର କ'ଣ ଚେଞ୍ଜେସ୍ ଆସୁଛି, ଏଜୁକେସନାଲ୍ ଇଣ୍ଡିକେଟର୍ସ କ'ଣ, ତାର ହେଲ୍ଥ ଇଣ୍ଡିକେଟର କ'ଣ, how education and the health indicator influence କରୁଛି ଇକୋନୋମିକ୍ସକୁ, ସେଇ ଉପରେ ଡିଟେଲ୍ ଡିସ୍କସନ୍ସ ଅଛି। ଦେନ୍ ଆମେ ଯଦି ଦେଖିବା, ତୃତୀୟ ଅଧ୍ୟାୟକୁ ଯଦି ଦେଖିବା, economics planning and economic reform, ଯେଉଁଟାକି ରୋଲ୍ ରହୁଛି, କେମିତି ଆମେ ଇକୋନୋମିକ୍ ପ୍ଲାନିଂ କେମିତି କରୁଛେ, ଯେଉଁ 5 ଇୟର୍ ପ୍ଲାନ୍ ପ୍ରୋସେସ୍ରେ ପ୍ଲାନିଂ ମାନେ କ'ଣ ହେଉଛି, ଆମେ ଯେଉଁ କହୁଛେ ତାର ମିନିଂ କ'ଣ ଅଛି, need of planning, objective of planning, achievement କ'ଣ ଅଛି, ଭେରିୟସ୍ 5 ଇୟର୍ ପ୍ଲାନ୍ରେ ଆମେ କ'ଣ, 5 ଇୟର୍ ପ୍ଲାନ୍ ଗୁଡ଼ାକରେ କ'ଣ ଆମେ ପ୍ଲାନ୍ କରିଥିଲେ, ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହୋଇଛି। ରୋଲ୍ ଅଫ୍ ନୀତି ଆୟୋଗ ଇମ୍ପୋର୍ଟାଣ୍ଟ ଜିନିଷଟା ଯେଉଁଟା ଅଛି, ନୀତି ଆୟୋଗର ରୋଲ୍ କ'ଣ ଅଛି in 5 year planning preparation ପ୍ରୋସେସ୍ରେ। ଆମେ ଜାଣିଛେ ଆଗରୁ ନୀତି ଆୟୋଗକୁ ଆମେ ପ୍ଲାନିଂ କମିଶନ କହୁଥିଲେ, ଯେଉଁକି ଏଣ୍ଟ୍ରଷ୍ଟେଡ଼ ଥିଲା ଇଣ୍ଡିଆନ୍ ଇକୋନୋମି ପ୍ଲାନିଂ ଉପରେ। ତ ବର୍ତ୍ତମାନ ନୀତି ଆୟୋଗର କ'ଣ ଇମ୍ପୋର୍ଟାନ୍ସ ଅଛି? ଦେନ୍ ଥାର୍ଡ଼ ଯଦି ଆମେ ଦେଖିବା, current challenges facing the Indian economy, Indian economy ବର୍ତ୍ତମାନ କେଉଁ ପରିସ୍ଥିତି, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଚ୍ୟାଲେଞ୍ଜେସ୍ ଅଛି, ଯେମିତିକି ପୋଭର୍ଟି, କେମିତି ଆମେ ମେଜର୍ କରିବା, ଆବସଲ୍ୟୁଟ୍ ପୋଭର୍ଟି କ'ଣ, ରିଲେଟିଭ୍ ପୋଭର୍ଟି କ'ଣ, କେମିତି ଆମେ ତାକୁ ମେଜର୍ କରିବା, ତାର କଜେସ୍ ଅଫ୍ ପୋଭର୍ଟି, କେଉଁ ରିଜନ୍ସ ପାଇଁ ପୋଭର୍ଟି ବଢ଼ୁଛି, ଭେରିୟସ୍ ଷ୍ଟେଟ୍ ୱାଇଜ୍ ସିନାରିଓ ଏଇଟା ଦିଆହେବ। Important poverty alleviation program currently in place, Bharat ସରକାରଙ୍କର ଏବଂ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କ'ଣ ପୋଭର୍ଟି ଏଲିଭିଏସନ୍, ଦାରିଦ୍ର୍ୟ ଦୂରୀକରଣ ପ୍ରୋଗ୍ରାମ ଗୁଡ଼ାକ ଅଛି, ଯେମିତି MGNREGS ହେଲା, NRLM କଥା ହେଉ କିମ୍ବା SHG movement, mission ଶକ୍ତି କଥା ହେଉ, ଏ ବିଷୟରେ ବିଭିନ୍ନ state government, central government program ବିଷୟରେ ଡିସ୍କସନ୍ସ କରାଯାଇପାରେ ଏଥିରେ। ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ଅଣ୍ଡର ଏମ୍ପ୍ଲୟମେଣ୍ଟ, ଆମେ ଜାଣିଛେ rapid unemployment, under employment. Under employment ମାନେ ହେଉଛି ଏଇଆ ଯେ ଆମେ ଯେତିକି ଯାହାର କ୍ୱାଲିଫିକେସନ୍ ଅଛି, ସେଇ ଲେଭେଲର ଜବ୍ ପାଇପାରୁନାହିଁ। ତ ସେଇଥିପାଇଁ ଅନଏମ୍ପ୍ଲୟମେଣ୍ଟ କ'ଣ, ଅଣ୍ଡର ଏମ୍ପ୍ଲୟମେଣ୍ଟ କ'ଣ, କେଉଁ ରିଜନ୍ସ ପାଇଁ ଅନଏମ୍ପ୍ଲୟମେଣ୍ଟ, ଅଣ୍ଡର ଏମ୍ପ୍ଲୟମେଣ୍ଟ ଅଛି, various dimension of under employment and unemployment, under ଏମ୍ପ୍ଲୟମେଣ୍ଟର various ଦିଗ ଗୁଡ଼ିକରେ ଡିସ୍କସନ୍ ହେବ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯାହାକି ଏଇ ଯେଉଁ ଅଣ୍ଡର ଏମ୍ପ୍ଲୟମେଣ୍ଟ ଆଣ୍ଡ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମକୁ ରିଜଲ୍ଭ କରିବା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି। ତା ସହିତ inflations, the cause and anti inflationary measure in the place, ଆମେ କେମିତି ଇନଫ୍ଲେସନ୍କୁ କଣ୍ଟ୍ରୋଲ, କେଉଁ ରିଜନ୍ସ ପାଇଁ ଇନଫ୍ଲେସନ୍ ହେଉଛି ଆଉ ତାକୁ ଇନଫ୍ଲେସନ୍କୁ କେମିତି କଣ୍ଟ୍ରୋଲ କରିପାରିବା, ସେ ଉପରେ ଡିସ୍କସନ୍ ହେବ। ତାର ମେଜର୍ସ ଗୁଡ଼ାକ କ'ଣ ସରକାର ନେବା କଥା, ତା ଉପରେ ଡିସ୍କସନ୍ସ ହେବ। ସେକ୍ସନ୍ ବିରେ ଯଦି ଦେଖିବା, ମୋଷ୍ଟଲି ବିଜନେସ୍ ଇକୋନୋମିକ୍ ଷ୍ଟାଟିଷ୍ଟିକ୍ ଉପରେ ଅଛି। ତ ଏଥିରେ ଆମେ କ'ଣ ନର୍ମାଲି ଆପଣଙ୍କର ସିଲାବସ୍ରେ ଦିଆହେଇଛି, the meaning, scope, importance, uses and limitation of statistic in economics. ଆମେ ଯେତେ ଷ୍ଟାଟିଷ୍ଟିକ୍କୁ ୟୁଜ୍ କରିବା ପରେ, ପରିସଂଖ୍ୟାନକୁ ୟୁଜ୍ କରୁଛେ, ତାର ମିନିଂ କ'ଣ, ତାର ପରିସରଟା କ'ଣ, ସ୍କୋପ୍ କ'ଣ, ଇମ୍ପୋର୍ଟାନ୍ସ କ'ଣ ଅଛି, ଆମେ କେମିତି ୟୁଜ୍ କରିପାରିବା ଷ୍ଟାଟିଷ୍ଟିକ୍କୁ ଇକୋନୋମିକ୍ସରେ, କେତେ ଦୂର ପର୍ଯ୍ୟନ୍ତ, ଲିମିଟେସନ୍ କ'ଣ ଅଛି ଷ୍ଟାଟିଷ୍ଟିକ୍ର, ସେଇଟା ଡିସ୍କସନ୍ ହୋଇପାରେ। ସୋର୍ସେସ୍ ଅଫ୍ ଷ୍ଟାଟିଷ୍ଟିକାଲ୍ ଡାଟା, କେଉଁ ସୋର୍ସରୁ ଆମେ ଷ୍ଟାଟିଷ୍ଟିକାଲ୍ ଡାଟା ନେଉଛେ, ଯେମିତି ପ୍ରାଇମେରୀ ଡାଟା ସର୍ଭେ ଥ୍ରୁରୁ ହେଉ କିମ୍ବା ଆମେ ଭେରିୟସ୍ ପ୍ରାଇମେରୀ ଡାଟା ଯେଉଁଟାକି ଲୋକଙ୍କ ପାଖରୁ ଡାଇରେକ୍ଟଲି ଆମେ କଲେକ୍ଟ କରୁଛେ, ସେ ଉପରେ। ସେକେଣ୍ଡାରୀ ସୋର୍ସେସ୍ ଅଫ୍ ଡାଟା ଯେମିତିକି NSSO, National Sample Survey Organisation, census data ଯେଉଁଟାକି ନିଆ ହେଉଛି, ତାର କେମିତି ୟୁଟିଲାଇଜ୍ ହେଉଛି, ଷ୍ଟାଟିଷ୍ଟିକାଲ୍ ଆପ୍ଲିକେସନ୍ଟା କେମିତି କରାହେଇପାରିବ, ତା ଉପରେ ଡିସ୍କସନ୍ ହେବ। Then method of collection of primary data, ଯେମିତିକି census and sampling methods and the relative merits and demerits. Census method କ'ଣ, ସାମ୍ପଲିଂ ମେଥଡ଼ କ'ଣ, ତାର ରିଲେଟିଭ୍ ମେରିଟ୍ସ ଆଣ୍ଡ ଡିମେରିଟ୍ସ କ'ଣ, ସେଇଟା ଆପଣଙ୍କର ସିଲାବସ୍ରେ ଦିଆହେଇଛି। ଦେନ୍ ଯେଉଁଟା କିଛି ଷ୍ଟାଟିଷ୍ଟିକାଲ କାଲକୁଲେସନ୍ ପାଇଁ ଯେଉଁଟା ଅଛି ଆପଣଙ୍କ frequency distribution, meaning and types of variables and frequency distributions ଅଛି। ଆପଣଙ୍କ ଭେରିଏବଲ୍ସ ମାନେ କ'ଣ, ଭେରିୟସ୍ ଟାଇପ୍ ଅଫ୍ ଭେରିଏବଲ୍ସ କ'ଣ ଅଛି ଆଣ୍ଡ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍, କେଉଁ ପ୍ରକାର ଭେରିଏବଲ୍ସକୁ କେମିତି ଆମେ କେଉଁ ଜାଗାରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ରେ କରିବା, କେଉଁ ଜାଗାରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ କରିବା, ସେଇଟା ଉପରେ ଡିସ୍କସନ୍ସ କରାହେବ। ଦେନ୍ ଅର୍ଗାନାଇଜେସନ୍ ଡାଟା, କେମିତି organize once variable frequency distribution ପରେ ଆମେ କେମିତି ତାକୁ ଡାଟାକୁ ଅର୍ଗାନାଇଜ୍ କରିବା, ଡାଟାକୁ କେମିତି ପ୍ରେଜେଣ୍ଟ କରିବା ଭେରିୟସ୍ ଗ୍ରାଫ ଫର୍ମରେ, ଟେବୁଲାର ଫର୍ମରେ, ଡାଇଗ୍ରାମ ଫର୍ମରେ, ବାର ଡାଇଗ୍ରାମ ହଉ, ପାଇ ଡାଇଗ୍ରାମ ହଉ, ହିଷ୍ଟୋଗ୍ରାମ ହଉ, ଫ୍ରିକ୍ୱେନ୍ସି ପଲିଗନ୍ ହଉ, ogive line graphs and histogram. କେଉଁ ପ୍ରକାର ଡାଟାରେ କେଉଁ ପ୍ରକାର ଗ୍ରାଫଟା ଆପ୍ଲିକେବଲ୍ ହେବ, ଆମେ ସବୁ ପ୍ରକାର ଡାଟାରେ ସବୁ ପ୍ରକାର ଗ୍ରାଫ ଆମେ ୟୁଜ୍ କରିପାରିବାନି, ତାକୁ କେମିତି ପ୍ରିପେୟାର କରାହୁଏ, ସେ ଉପରେ ଡିଟେଲ୍ ଡିସ୍କସନ୍ ହେବ। ଆଣ୍ଡ ଷ୍ଟାଟିଷ୍ଟିକାଲ ମେଥଡ଼ ସିମ୍ପଲ୍, ଆମେ ଯେଉଁ ମୋଷ୍ଟଲି ଆପଣଙ୍କର ଯେଉଁ ସିଲାବସ୍ରେ ଦିଆହେଇଛି, measure central tendency, simple and median test. It is not simple, but it is about average, mean and mean, median and mode. This is wrong. This simple, this is mean ହେବ, ଏଟା mean ହେବ, mean, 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 median and mode ଉପରେ ଆପଣଙ୍କ ଡିସ୍କସନ୍ ହେବ। ତ ଓଭରଅଲ୍ ଏଇଟା ହେଉଛି ଆପଣଙ୍କର ଇକୋନୋମିକ୍ସର ପ୍ରଥମ ବର୍ଷ ପାଇଁ ଓଭରଅଲ୍ ଗୋଟେ ଫ୍ରେମୱାର୍କ। ତ ଯଦି ସମ୍ଭବପର ହୁଏ, ତ ଆମେ ଇକୋନୋମିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ ଉପରେ ଡିଟେଲ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ବଟ୍ ବର୍ତ୍ତମାନ ଯଦି ଆପଣ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଅନ୍ୟ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।